100 ଦିନ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଇକରି ଯେଉଁ ବିଜେପି ମନ୍ତ୍ରୀମାନେ ଯେଉଁ ସଭା କଲେ, ସେଥିରେ ଏତେ ଖାଲି ଚୌକି ଦିଶିଲା ଯେ ସେଥିରୁ ତାଙ୍କର ଜଣାପଡ଼ିଯାଉଛି କେତେ ଲୋକପ୍ରିୟ ହେଇଛି ସରକାର। ବବି ଦାସଙ୍କର କାହା ପ୍ରତି ଆସ୍ଥା ରହିବ କି ଅନୁରକ୍ତି ରହିବ, ସେ କଥା ସେ ବୁଝିବେ। ସେ ତାଙ୍କର ମତ ସ୍ପଷ୍ଟ କରିଦେଲେ। ବର୍ତ୍ତମାନ ବିଜେପିର ଦାୟିତ୍ୱ ହେଉଛି ଯେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ସେ ଅଭିଯୋଗକୁ ପ୍ରମାଣ କରନ୍ତୁ, ନହେଲେ ନିଜକୁ ମିଛୁଆ ବୋଲି କୁହନ୍ତୁ। ଯଦି ବବି ଦାସଙ୍କ ନାଁରେ କିଛି ଠୋସ୍ ପ୍ରମାଣ ଅଛି, ଆପଣ ବହୁତ ଦିନ ଧରିକରି ବବି ଦାସଙ୍କ ବିରୁଦ୍ଧରେ କଥା କେବଳ କହୁଛନ୍ତି, କାମ କ'ଣ? ସେଇ ଯେଉଁ ସାମ୍ବାଦିକତାରେ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗକାରୀମାନେ ପ୍ରମାଣ ଦିଅନ୍ତୁ, ସରକାର ଉପରେ ଚାପ ପକାନ୍ତୁ ଯେ ବବି ଦାସଙ୍କୁ ବାନ୍ଧନ୍ତୁ। ବିଜେଡ଼ି ନେତାମାନେ ତାଙ୍କ ସହିତ କେତେ ରହିବେ, କେତେ ବିଜେପି ଦ୍ୱାରା କିଣା ହେଇକରି ଯିବେ, ସିଏ ଭିନ୍ନ କଥା, ସିଏ ଆଉ ଗୋଟେ ପ୍ରସଙ୍ଗ। ଯଦି ତାଟି କବାଟ ଲୋକ ପକାଇଦେବେ, ତାହେଲେ ବିଜେଡ଼ି ବୁଝିଯିବ ଯେ ତାଙ୍କର ଗ୍ରହଣୀୟତା ନାହିଁ। ପ୍ରଣବ ପ୍ରକାଶ ଦାସ ବହୁ ଦିନ ପରେ ଗୋଟେ ସ୍ପଷ୍ଟ ମତ ରଖିଛନ୍ତି ଗୋଟେ ସାଧାରଣ ସଭାରେ ଯେ ଅଭିଯୋଗ ଯିଏ କରୁଛି ସିଏ ନିଜେ ସରକାର। ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ପାଖରେ ପୁଲିସ ଅଛି, ଆପଣଙ୍କ ପାଖରେ ଭିଜିଲାନ୍ସ ଅଛି, ଆପଣଙ୍କ ପାଖରେ କ୍ରାଇମବ୍ରାଞ୍ଚ ଅଛି, ଆପଣ କରୁଛନ୍ତି କ'ଣ? ଅଭିଯୋଗ କ'ଣ କରୁଛନ୍ତି? ଯଦି ବବି ଦାସଙ୍କ ନାଁରେ କିଛି ଠୋସ୍ ପ୍ରମାଣ ଅଛି, ଆପଣ ବହୁତ ଦିନ ଧରିକରି ବବି ଦାସଙ୍କ ବିରୁଦ୍ଧରେ କଥା କେବଳ କହୁଛନ୍ତି, କାମ କ'ଣ? ବବି ଦାସ ବର୍ତ୍ତମାନ କହିଲେ, ଯଦି ମୋ ବିରୁଦ୍ଧରେ କିଛି ପ୍ରମାଣ ଅଛି ତାହେଲେ ମୋତେ ବାନ୍ଧ। ବାନ୍ଧୁନାହାନ୍ତି, କିଏ ମନା କରୁଛି? ତଦନ୍ତ କରିକିରି ପୁଲିସ ଲଗେଇକିରି ବାନ୍ଧନ୍ତୁ। ଆପଣଙ୍କ ହାତରେ ପୁଲିସ ଅଛି, ଆପଣଙ୍କ ହାତରେ କ୍ରାଇମବ୍ରାଞ୍ଚ ଅଛି, ତଦନ୍ତ କରନ୍ତୁ, ଆକ୍ସନ୍ ନିଅନ୍ତୁ। ଏବଂ ଯେଉଁ ଗଣମାଧ୍ୟମ ଗୁଡ଼ିକ, ବିଶେଷ କରି ବିଜେପି ପ୍ରାୟୋଜିତ ଗଣମାଧ୍ୟମ ଯେଉଁ ଅଛି ଓଡ଼ିଶାରେ, ସେମାନେ ନାଁକୁ ଗୋଟେ ଗୋଟେ ଗଣମାଧ୍ୟମ, ନାଁକୁ ସେମାନଙ୍କର ଟେଲିଭିଜନ ସଂସ୍ଥା, ବେସିକାଲି ସେମାନେ ହେଉଛନ୍ତି ବିଜେପି ନେତାମାନଙ୍କର ସଂସ୍ଥା। ସେଗୁଡ଼ାକ ବିଜେପି ନେତାମାନଙ୍କଠୁ ଦରମା ଖାଇକରି ସାମ୍ବାଦିକତା ହେଉଛି ତ ଆଉ କ'ଣଟା ହେଉଛି କି? ସେଇ ଯେଉଁ ସାମ୍ବାଦିକତାରେ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗକାରୀମାନେ ପ୍ରମାଣ ଦିଅନ୍ତୁ, ସରକାର ଉପରେ ଚାପ ପକାନ୍ତୁ ଯେ ବବି ଦାସଙ୍କୁ ବାନ୍ଧନ୍ତୁ। ବବି ଦାସ କାଲି ସ୍ପଷ୍ଟ କହିଛନ୍ତି ଯେ ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଏବଂ ଯାଜପୁର ଜିଲ୍ଲାର ଉନ୍ନତି ପାଇଁ ଯଦି ମୁଁ ପଇସା ଆଣିପାରିଲି, ତାହେଲେ ସେଇଟା ମୋର ଶକ୍ତି, ମୋର ସାମର୍ଥ୍ୟ। ଏବଂ ସେ ତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ ଉପରେ ଆସ୍ଥା ଅଛି ଏବଂ ତାଙ୍କର ମଧ୍ୟ ତାଙ୍କ ପ୍ରତି ଅନୁରକ୍ତି ଅଛି। ତେଣୁ ବବି ଦାସଙ୍କର କାହା ପ୍ରତି ଆସ୍ଥା ରହିବ କି ଅନୁରକ୍ତି ରହିବ, ସେ କଥା ସେ ବୁଝିବେ। ସେ ତାଙ୍କର ମତ ସ୍ପଷ୍ଟ କରିଦେଲେ। ବର୍ତ୍ତମାନ ବିଜେପିର ଦାୟିତ୍ୱ ହେଉଛି ଯେ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ସେ ଅଭିଯୋଗକୁ ପ୍ରମାଣ କରନ୍ତୁ, ନହେଲେ ନିଜକୁ ମିଛୁଆ ବୋଲି କୁହନ୍ତୁ। ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ସତ କଥା ହେବ। ଦେଖନ୍ତୁ, ନବୀନ ବାବୁ ରାଜନୀତି, ନବୀନ ବାବୁ ଭଲ ଓଡ଼ିଆ କହୁଥିଲେ। ନବୀନ ବାବୁ ଓଡ଼ିଆ କହନ୍ତି ନାହିଁ ବୋଲିକରି ଯେଉଁମାନେ କହୁଥିଲେ, ସେମାନେ ଗୋଟେ ମିଛ ରାଜନୀତି କରୁଥିଲେ। ନବୀନ ବାବୁଙ୍କର ଓଡ଼ିଆ ବିଷୟରେ ପ୍ରଶ୍ନ କରୁଥିବା ଲୋକ, ଆମର ମନ୍ତ୍ରୀମାନେ, ଆମ ଓଡ଼ିଆ ମନ୍ତ୍ରୀମାନେ କେଉଁଠି କରୁଛନ୍ତି? ଭାରତ ପରା ଲେଖିପାରନ୍ତି, ଡାରତ ଲେଖୁଛନ୍ତି। ନବୀନ ବାବୁଙ୍କର ଭାଷା ଜ୍ଞାନ ବିଷୟରେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନଙ୍କର ଭାଷା ଜ୍ଞାନ କେତେ? ଆପଣ ପଢ଼ୁନାହାନ୍ତି ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କର ଟ୍ୱିଟ୍ରେ କେତେ କେତେ ଭୁଲ। ତେଣୁ ନବୀନ ବାବୁଙ୍କର ଓଡ଼ିଆ ସବୁବେଳେ ଭଲ ଥିଲା ଆକ୍ଚୁଆଲି, ଏମିତି କିଛି ନୁହଁ। ଏବେ ତାପରେ ନବୀନ ବାବୁଙ୍କର ବିଶୁଦ୍ଧ ଓଡ଼ିଆକୁ ଯେଉଁମାନେ ଅପେକ୍ଷା କରୁଥିଲେ, ନବୀନ ବାବୁ ତ ସାହିତ୍ୟିକ ନୁହନ୍ତି ନା। ନବୀନ ବାବୁଙ୍କର କୌଣସି, ନବୀନ ବାବୁ ରାଜନେତା, ନବୀନ ବାବୁ ନୋ ନନସେନ୍ସ, ଅଳ୍ପ ସମୟ କଥା କହନ୍ତି। ଅଳ୍ପ ସମୟ କଥା କହିକିରି ଲୋକ ତାଙ୍କୁ ଭୋଟ ଦେଉଥିଲେ, ସେ ଜିତୁଥିଲେ। ଏବେ ନବୀନ ବାବୁ କ୍ଷମତାରେ ନାହାନ୍ତି, ବିରୋଧୀ ଦଳ ନେତା ଭାବରେ ସେ ଯାଉଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସଭାରେ ଲୋକ ପ୍ରଚୁର ମାତ୍ରାରେ ହେଉଛନ୍ତି। ସେଥିରେ ନବୀନ ବାବୁଙ୍କର ଭୁଲ କ'ଣ ଅଛି? ନବୀନ ବାବୁ ତ ବହୁତ ଭଲ ଭାବରେ ଅଛନ୍ତି, ବଡ଼ ଆନନ୍ଦରେ ଅଛନ୍ତି। ଏବଂ ବିରୋଧୀ ଦଳ ନେତା ଭାବରେ ମୁଁ ଭାବୁଛି ଗତ ଅନେକ ବର୍ଷ ଧରିକିରି ଆମେ ଏତେ ଲୋକପ୍ରିୟ ବିରୋଧୀ ଦଳ ନେତା ଦେଖିନଥିଲୁ। ନବୀନ ବାବୁଙ୍କର ବିରୋଧୀ ଦଳ ନେତା ଭାବରେ ଯେଉଁ ଲୋକପ୍ରିୟତା, ଏଇଟା ତ ଓଡ଼ିଶା ଇତିହାସରେ ଗୋଟେ ନୂଆ କଥା। ଅବଶ୍ୟ ବିଜୁ ବାବୁଙ୍କର ଥିଲା ଯେ ବିଜୁ ବାବୁ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ସେ ଯେଉଁଠି ଠିଆ ହେଲେ ଲୋକ ତାଙ୍କ ସାଙ୍ଗରେ ରହୁଥିଲେ। ତେଣୁ ନବୀନ ବାବୁଙ୍କର ଲୋକପ୍ରିୟତା ଅଛି ଏବଂ ରହିବ। ନବୀନ ବାବୁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ରହିବେ, ସେଇଟା ବଦଳିବ ନାହିଁ। କିନ୍ତୁ ସେଇଥିରେ ବିଜେଡ଼ି ନେତାମାନେ ତାଙ୍କ ସହିତ କେତେ ରହିବେ, କେତେ ବିଜେପି ଦ୍ୱାରା କିଣା ହେଇକରି ଯିବେ, ସିଏ ଭିନ୍ନ କଥା, ସିଏ ଆଉ ଗୋଟେ ପ୍ରସଙ୍ଗ ହେଲା। ବର୍ତ୍ତମାନ ତ ବିଜେଡ଼ି ଯାଉଛି ଗାଁ ଗାଁକୁ, କେତେ ତାଟି କବାଟ ପଡ଼ୁଛି ଆମେ ଦେଖୁନୁ କି? ଯଦି ତାଟି କବାଟ ଲୋକ ପକାଇଦେବେ, ତାହେଲେ ବିଜେଡ଼ି ବୁଝିଯିବ ଯେ ତାଙ୍କର ଗ୍ରହଣୀୟତା ନାହିଁ। କିନ୍ତୁ ଗତକାଲି ଆମେ କ୍ୟାମେରାରେ ଦେଖିଲୁ ଯେ ହଜାର ହଜାର ଲୋକ ଆସିକରି ନବୀନ ବାବୁଙ୍କ ସଭାରେ ତ ବସିଥିଲେ, କେହି ତ ତାଟି କବାଟ ପକାଇ ନଥିଲେ। କିନ୍ତୁ ମନମୋହନ ବାବୁ କୁଆଡ଼େ ଯାଉଛନ୍ତି ଅବଶ୍ୟ ଆଜିକାଲି ଆଉ ଜଣାପଡ଼ୁନି। ମନମୋହନ ସାମଲକୁ ବହୁତ ଦିନ ପରେ ଏବେ ଟିକେ ଟିକେ ଦେଖିବାକୁ ମିଳୁଛି, ମାନେ ଗୋଟେ ଦୁଇଟା ବାଇଟ୍ ୟା ଭିତରେ ଦେଇଛନ୍ତି। ମଝିରେ ତ ସେ ପୁରା ଗାୟବ ହେଇଯାଇଥିଲେ, ବିଲକୁଲ ଦିଶୁନଥିଲେ।
ଏବଂ ଆଉ ଗୋଟେ କଥା ଯେ 100 ଦିନ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଇକରି ଯେଉଁ ବିଜେପି ମନ୍ତ୍ରୀମାନେ ଯେଉଁ ସଭା କଲେ, ସେଥିରେ ଏତେ ଖାଲି ଚୌକି ଦିଶିଲା ଯେ ସେଥିରୁ ତାଙ୍କର ଜଣାପଡ଼ିଯାଉଛି କେତେ ଲୋକପ୍ରିୟ ହେଇଛି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।